ବନ୍ଧୁ ଆସିଥିଲେ ଖବର ନ ଦେଇ ଫରମାଇଶ ଅଣ୍ଡା ଝୋଳ। ଆଉ ତେଣୁ ଅଣ୍ଡା ଝୋଳଟା ଆଜି ହେଇଛି।
ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଦିଦି, ଅଣ୍ଡାଟା ଛଡ଼ା ହେଇଗଲା। ବର୍ତ୍ତମାନ ଅଣ୍ଡାଟା ଆମର ଭଜା ହେବ। ଭଜା ହେଇସାରିଲା ପରେ ରନ୍ଧା ହେବ। ଅଣ୍ଡାଟା ମୁଁ ଟିକେ ସାହାଯ୍ୟ କରିଦେଲି। ସେଠି ଗୋଟେ ଚୋପା ପଡ଼ିଛି ତା ଦେହର ଆଳୁର। ଏଇଟା ହଉ ଆଜ୍ଞା।
କଣ ହେଲା?
ନା, କିଛି ନୁହେଁ। ଆମର ବର୍ତ୍ତମାନ ଅଣ୍ଡାଟା ଭଜା ହେବ, ଆଉ କ'ଣ ହେବ?
ଓ, ଅଣ୍ଡାର ମାନେ ତା ରେସିପି ବର୍ତ୍ତମାନ ଚାଲିବ ସୁଟିଂ ନା?
ଚାଲିଛି ତ ଆଉ।
ଓହୋ। ନା।
ଏତେ ନୁହେଁ, ଅଳ୍ପ ପକା, ଆହୁରି ଅଳ୍ପ। ହଁ, ବାସ୍ ସେତିକି ପକା। ସେତିକି ତ ସଫିସିଏଣ୍ଟ ହେବ କଲର୍। ଲୁଣ ଟିକେ ପକା। ବାସ୍। ହେଇଗଲା ନା? ହୁଁ।
ଆଜ୍ଞା, ଆପଣ ଶୁଅନ୍ତି କେତେବେଳେ? ମୁଁ ଯିବି, ମାନେ 10ଟା ବେଳେ ଗଲେ ବି ଆପଣ ଦେଖା କରିକି ଆପଣ ନେଇଯିବି, ହେଲା। ହଁ, 10ଟା ହେଇଯିବ। କାଲି କରିବା ଖରି ଖୁରାକି ଭାଇ, ସେ ଦିନ ସାରା ମୋ ଆଜ୍ଞା।
କିଏ ଫୋନ୍ କଲା ଆଣନି?
ନା କରିଦେ ପଦ ଦେଖି।
ଏଇ ଯୋଉ ଆମର ଫେଭିକ୍ୱିକ୍।
ଫେଭିକ୍ୱିକ୍ ଆଡଭର୍ଟାଇଜ ସେଇ ମାଛ ପଶିବ ତା ମଝିରେ।
ଖେଳ ବେଳେ ଦିଏ ବେଶୀ। ଟେଷ୍ଟ ଟିକେ କରିବ ନା ଆଉ। ଲୁଣଟା ହେଇଛି କି ନାହିଁ ଖାଲି ଟିକେ ଟେଷ୍ଟ କର।
1 8 ହେଇଗଲା।
ସେ ପାରିବେନି ଆଜି।
ସବୁ ଅଣ୍ଡା।
ହେଁ।
ସବୁ ଅଣ୍ଡା ପକେଇ ଦେଇଛ, ଏଇଟା ରଖିଛ ନା?
ହଁ, ସେଟା ପକେଇଦେନେ ସେ ଘାଣ୍ଟି ଯିବ ନା। ଏଟା ଯିଏ ଖାଇବ ତାକୁ ଏକ୍ସଟ୍ରା ଦିଆଯିବ। ଠିକ୍ ହେଇଛି ନା ଟେଷ୍ଟ? ରାଗ ହେଇଛି? ରାଗ ହେଇଛି ନା? ହେ, ଟିକେ ଲଙ୍କାଗୁଣ୍ଡ ପକେଇଛି, ରାଗ ହେଇଛି। ସିମ୍ କରିଦେବ, ଆଉ ବେଶୀ ଫୁଟାଅନି। ବେଶୀ ଫୁଟିନେ ଫେରେ ବେଶୀ ଆହୁରି ରାଗ ହବ।
ନା, ସେଇ ଯୋଉ ପୁରା ସିମ୍ କରିଦେବୁ, ଖାଲି ଟିକେ ତା ଆଳୁ ଭିତରୁ ପଡ଼ିଯିବ।
ହଉ, ତା ଅଣ୍ଡା ଝୋଳ ରେଡି।
ଏଇଠି କଣ ହେଇଛି କାହାକୁ?
ମାନେ ଯୋଉ ଗୋଟେ ଦିଏ ନା ଆଡ଼ଭର୍ଟାଇଜ, ବନ୍ଧୁ ଆସିଥିଲେ ଖବର ନ ଦେଇ ଫରମାଇଶ ଅଣ୍ଡା ଝୋଳ। ଆଉ ତେଣୁ ଅଣ୍ଡା ଝୋଳଟା ଆଜି ହେଇଛି। ମାନେ ଯେଉଁ ଆସିଛନ୍ତି ଆମର ବନ୍ଧୁ, ତାଙ୍କର ମାନେ ଫେଭରାଇଟ୍ ହେଉଛି ନା ଚିକେନ ନା ମାଛ, ଫେଭରାଇଟ୍ ହେଲା ଅଣ୍ଡା ଝୋଳ। ତେଣୁ ତାଙ୍କ ପାଇଁ ସ୍ପେଶାଲ ଅଣ୍ଡା ଝୋଳଟା ହେଇଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦିଆ ଅଣ୍ଡା ଝୋଳ, ନାଲିଆ ନାଲିଆ ଦେଖାଯାଉଛି।
ବନ୍ଧୁ ଆସିଲେ ପଣ୍ଡା ଘର, ତାଙ୍କୁ ଦିଆଗଲା ଅଣ୍ଡା ଝୋଳ।
ବନ୍ଧୁ ଆସିଲେ ପଣ୍ଡା ଘର, ତାଙ୍କୁ ଦିଆଗଲା ଅଣ୍ଡା ଝୋଳ। ଆଉ ମୁଁ ତ କହିଥିଲି ବନ୍ଧୁ ଆସିଥିଲେ ଖବର ନ ଦେଇ ଫରମାଇଶ ଅଣ୍ଡା ଝୋଳ।
ଲେମ୍ବୁ ତିନି ଚାରିଟା ଦରକାର ତା ପାଇଁ।
ପାଣ୍ଡାରେ।
ପାଠାଣ କି ଲାଗିବ କେଜାଣି?
ନା, ହଁ, ଟିକେ ରସୁଣ ଆଉ ଶୁଖିଲା ଲଙ୍କା ଆଉ ଟିକେ ତା ଦେହରେ ଲୁଣ ଆଉ ତ ପୁରା ଦଳି ଦେଇକି।
ଆମର ପତ୍ର ନେଇ ଆସନ୍ତୁ ବୋଲେ।
ଖାଇବାକୁ ଖଣ୍ଡେ ଖଣ୍ଡେ ଖାଇଦିଅ।
ଯଦି ଜଣେ ପିଲା ତାକୁ ଦେଇଦିଅ ନା, ଛୋଟ ତୋଳେ ତ
ମୁଁ ଆଗତୁରା କହିଛି।
ମାମା, ଆଗ କଥା ନାହିଁ। ସିଏ ଗୋଟେ ଖୁସିର
ଆମ ସହିତ ବେଶୀ ଖାଇବ।
କିଏ?
ରିଧି କହିନାହିଁ ଖାଇବାକୁ, ସିଣ୍ଡି କହିଲା। ରିଧିର ନ ଖାଇଲେ ତ ତାର
ହଁ।
ତାର ଖାଲି ତାଟିର ଟେନସନ ନାହିଁ।
କିସ ପଡ଼ିଛି?
ଖାଇବାର କିଛି ବି ନାହିଁ।
କଦଳୀ ଛେଚି ଦେଲା କି?
ଦେଖଉଛୁ।
କଦଳୀ ଛେଚା କଲ ନା କି?
କାଇଁ?
କଦଳୀ ବାସନା ହେଲା, କଦଳୀ ଛେଚି ଦେଲ ନା କି?
ଲଙ୍କାରେ ତମର କଦଳୀ ବାସ୍ନା ହେଲାଣି।
ପାଣି ନାହିଁ।
ହାତ ଏଠି ଥଣ୍ଡା ହେଇଯିବ, ଜଲ୍ଦି ଚାଲ।
ନା, ସେ ଅଣ୍ଡାଟା ପକେଇ ଦିଅ। ଶ୍ୟାମଲା ଆଉ ଅଣ୍ଡା ଛଡେଇତେ ତାଙ୍କ ପ୍ୟାଣ୍ଟ ଗାଣ୍ଡି ମୁଣ୍ଡ ଚାରିଆଡେ ମାରି ଦେଇଛନ୍ତି।
ଅଣ୍ଡା ନା?
ଟୋଟାଲି ପୁରା ଶୁଦ୍ଧ ନିରାମିଷ।
ଏଇଟା ଭଲ ପାଣି ନା ଏଇ।
ପଣ୍ଡା ବାବୁ କହିଲେ ନା।
ପାଟି କିଏ କିଏ?
ଏ ରିଧିର ମୋର ଆଉ ଦି ଜଣ, ଦି ଜଣ।
ନା, ଦିଟା।
ଡବଲ ନା।
ସଫା ହେଇଠି ଆମ ପାଖରେ ଗୋଟେ ଅଛି କଦଳୀ ଚୋପାରେ।
ଏଇ ସାଇଡ୍ ପ୍ଲିଜ, ସାଇଡ୍ ପ୍ଲିଜ।
ଆଲୁ ମାଲୋ।
କିସ ହେଲା?
ଇଏ କିସ ଭାଇ ତିନିଟା।
ଏଇଟା ସ୍ପେଶାଲ ଆଇଟମଟା।
ଚାଲରେ ପିଲେ ଆଉ ରୁଟି।
ଏଇଟା ତ ପୁରା ପାଟିରୁ ପୁରା ଲାଳ ବହି ଆସିବ, ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ଼। ଦେଶୀ ଯୁଗାଡ଼।
ଏଟା ହଉଛି ଚାଖଣା ଦେଶୀ ଯୁଗାଡ଼।
ଇଏ ତ ତାର ଛଟକି ଛଟକି ଛଟକି।
କିଏ?
ଏଇ ଦିଦି ଖାଇବନି। କଣ ନିଜେ ଖାଇବ? ଓ ଭଲ କଥା, ମୁଁ ଯେତିକି ଭାଗ କରିଦେବି ଗୋଳେଇ ଦେଇକି ସେତିକି ଖାଇବ।
ବାସ୍।
ଓକେ।
ରିଧି ଆଉ ସିଣ୍ଡି ମାଉସୀ କେଠି ବସିବେ?
ଭାତଟା ଗୋଳେଇ ଦେଇକି ଦଉଛି ସେଟା।
ମାଉସୀଙ୍କର ରୁଟି ନା?
ସମସ୍ତେ, ହଁ, ବୋଉର ରୁଟି।
ହଉ, ଏଇଠି ତମେ ବସି, ଏଇଠି କିଏ ବସିବ? ତମେ ସେଇପଟେ କିଏ ବସିବ ଭାବନା?
ଏଇଠି ହଉଛି ଭାବନା ତୋର ଏଇଠି।
ଅଙ୍କଲ ଏଇଠି ବସିବ, ଅଙ୍କଲ ଏଇଠି ବସିବେ।
ଆପଣ ଏଇଠି ବସନ୍ତୁ।
ମୁଁ ଏଇଠି ବସିବି? ତାହେଲେ ଆପଣ ଏଇଠି ବସନ୍ତୁ।
ହୁଁ।
ତମେ କେମିତି ସେପଟେ ବସିଛ?
ଏଟା ହବନି କି ଅଣ୍ଡାଟା?
ମମି।
ହଉ, ତମେ ଖାଅ, ଯାହା ଯୋଉଟା ଦେଇଛି ଖାଅ।
ହଉ।
ଏଇଟା ଟିକେ ଟିକେ ଅଣ୍ଡା ନିଅ ତମେ ଦି ଜଣ।
ତାଙ୍କର ଭାଗ ଛିଡ଼ିଲାନି, ଅଣ୍ଡା ଟିକେ ଟିକେ ଆହୁରି ଆସିଲା ଏକ୍ସଟ୍ରା।
ହଁ, ମତେ ରୁଟି ଦିଅ। ମୋର ଗୋଟେ ଅଣ୍ଡା ଦରକାର।
ଗୋଟେ?
ହଁ।
ହେଇଯିବ ନା?
ମୁଁ ଗୋଟେ ଅଣ୍ଡା ଖାଇବି।
ତାଙ୍କର ଗୋଟେ ଭାଗ ପଡ଼ିଥିଲା।
ହଁ, ମୋର ଗୋଟେ।
ସେଇଟା ଫାଳ କର, ମୁଁ ଆଣେ।
ଆପଣଙ୍କର କାଇଁ?
ମୋର ଆହୁରି ଅଛି ତିନିଟା।
ଯଥା ଶୀଘ୍ର ଖାଅ, ବେଶୀ ବେଶୀ ଖାଇସାର
ହଁ, ତ ସବୁ ଅଛି ନା ଭାଗ।
ତମ ଗୁଣ୍ଡା ଏପଟେ ହେଇ ଏଇ ହେଇ।
ମତେ କେଶର ଦବନି।
ବୋଉର କିସ ଦେଲେ? ବୋଉ ତ ଖାଇବନି ଅଣ୍ଡା।
ନିଅ। ନିଅ ରେ ବାବା।
ସେ କହୁଥିଲା।
ଏଇଠି ତମ ଗୁଣ୍ଡା।
କେଶର ଖାଇବ ନା? କାହାର ଗୋଟେ କେଶର କାଢିବା କଥା କହିଲି।
ହୁଁ।
ଗୁଣ୍ଡା ସାରା, ଗୁଣ୍ଡା ସାରା।
ଅଣ୍ଡା ଦିଆ ହେଇଛି।
ଅଣ୍ଡା ଝୋଳ କେମିତି ଲାଗିଲା? ବହୁତ ବହୁତ ରାଗ।
ରିଦି ବଢିଆ ହେଇଠି କମ୍ପ୍ଲିମେଣ୍ଟ ଦେଲା।
କ'ଣ ବଢ଼ିଆ ବା। ସିଣ୍ଡି, ଅଣ୍ଡା ଝୋଳ କେମିତି ଲାଗିଲା? ସିଣ୍ଡି?
ଦି ଜଣ ଆମର ଛୁଆ ପୁରା।
ବଢ଼ିଆ ବଢ଼ିଆ।
ନୋ କମ୍ପ୍ଲେନ।
ତମ ଦି ଜଣଙ୍କର ରାଗ, ସେ ଛୁଆ ଦିଟା ଖାଇ ଦଉଛନ୍ତି, ତାଙ୍କର ବଢ଼ିଆ କହୁଛନ୍ତି। ତମର ଦେଖିଲା ବେଳକୁ ରାଗ। ତମେ କ'ଣ ତାଙ୍କଠାରୁ ଆହୁରି ଛୁଆ ନା କ'ଣ?
ହଁ, ମୁଁ ଅଛି, ତମେ ଖାଅ।
ହଁ।
ମୁଁ ହେଲ୍ପ କରିଦେବି। ଡଷ୍ଟବିନ୍ ଅଛି, ଆଳୁ ଫାଳୁ ଅଣ୍ଡା ଫଣ୍ଡା।
ପଣ୍ଡାକୁ କେମିତି ଲାଗିଲା ଅଣ୍ଡା ଝୋଳ?
ବହୁତ ବଢିଆ।
ପଣ୍ଡାକୁ କେମିତି ଲାଗିଲା ଅଣ୍ଡା?
ଅଣ୍ଡା ଝୋଳ ବହୁତ ବଢିଆ।
ବହୁତ ବଢ଼ିଆ। ହଁ।
ଏ ପଡୁଛି ଦେଖ।
ଅଙ୍କଲଙ୍କ ୱାଚଟା ଦେଖ, ଆର ହାତ ୱାଚଟା।
ଡବଲ ୱାଚ୍। ହଁ, ହୁଁ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଏଇଟା ଲାଷ୍ଟ ଗୁଣ୍ଡା ରହିଲା ସିଣ୍ଡିର, ରିଧିର ଖତମ, ଛୁଟି ହେଇଯିବ ଏବେ। ଏବେ କାହିଁକି?
ଆଉ ମ୍ୟାଡ଼ାମଟା ଆସିଥିଲେ, ଯେଉଁ ଆପଣଙ୍କର ଫରମାଇଶ ଅଣ୍ଡା ଝୋଳଟା ଥିଲା, କେମିତି? ସେଆଡ଼େ ଖାଇବା ଜିନିଷଟା ଆଉ ଆପଣ ଖୋଲିକି କହୁନାହାନ୍ତି, ଖାଉଛନ୍ତି।
ଏତେ ଟେଷ୍ଟରେ କହି ହଉନି।
ଆଚ୍ଛା।
ବୋଲତି ବଣ।
ହଉ।
ହାଣ୍ଡିଟା ମୁଁ ହିଁ ସରେଇ ଦେଇଛି।
ନା।
ହୁଁ।
ହଉ, ଠିକ୍ ଅଛି, ଚଳିବ। ହଉ, ଏଇଟା ସୋନୁ ପାଇଁ ଖାଇବାଟା। ସୋନୁକୁ ଏତିକି ଖାଇବା ଦେଇଦେବା।
ରାଗ ଏଇଗୁଡ଼ା ପୁରା ଖାଉଛି।
ନା ନା।